ଜୟ ଜଗନ୍ନାଥ। ଉପସ୍ଥିତ ମୋର ନମସ୍ୟ ବସନ୍ତ ନାୟକ ଏହି ମଞ୍ଚରେ ସେ କୋଣରେ ଫଟୋ ଆଗରେ ଆକାରରେ ଠିଆ ହେଇକି ବସିଛନ୍ତି, ମୁଁ ତ ନମନ କରୁଛି। ଆଜି ବଡ଼ ସୌଭାଗ୍ୟ ଯେ ଜନ୍ମତିଥିରେ ତାଙ୍କର ଏ ସମ୍ମାନଟି ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ବସନ୍ତ ନାୟକ ସେ ହେଉଛନ୍ତି ମୋର ପ୍ରଥମ ସିଡ଼ି ପାଇବ ଯେ କାହାକୁ ଅନୁକରଣ କରିବନି, ନିଜେ ଏମିତି କରିବ ଯେମିତି ଅନ୍ୟ କେହି ତୁମକୁ ଅନୁକରଣ କରିବ, ତାହା ତୁମ କଳାକାର। କଥାଟା ମନକୁ ପାଇଲା। ଆଉ ସେଇ ଦିନଠୁ ମୋତେ କାହାର କ୍ୟାରିକେଚର କରିବା ପାଇଁ ଭଲ ଲାଗେନି, କାହାର ଅଭିନୟ ମୁଁ କରିକି କାହାର ଡାଇଲଗ୍ କରିବା ମୁଁ କହେନି, କହିଲେ ନିଜକୁ ଖରାପ ଲାଗେ। ମୁଁ ନିଜେ କିଛି କିଛି କ୍ରିଏଟ୍ କରେ, ସେ ହସ ହଉ ଏମିତି କାହିଁ କହୁଛୁ, ସେ କଥା କହିଲେ ଝିଅ କ'ଣ ହେଇଯାଉଛି ରେ ଢଗିଆ। ତେଣୁ ଏହିପରି ଭାବରେ ମୁଁ ଆସ୍ତେ ଆସ୍ତେ ପକା କମଳ ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଆଉ ସେ ସମୟରେ ତାଙ୍କ ସହ ତାଙ୍କ ପୁତ୍ର ଟୁଟୁ ନାୟକ ଆଉ ତାଙ୍କ ସହଧର୍ମିଣୀ ଆମର ମିତୁ, ଯାହା ହଉ ସେ ଦୁଇ ଜଣ ଯାକ ପରସ୍ପର ଭିତରେ ସମ୍ପର୍କ ରଖିଯାଇ ଲୋକେସନରେ ଠିଆ ହୁଅନ୍ତି ଆଉ ସୁଟିଂ ପରିଚାଳନା କରନ୍ତି। ବସନ୍ତ ଆସନ୍ତି କେବଳ ଖାଲି ଚେକଅପ୍ କରିବା ପାଇଁ, କେଉଁଠି କାହାର ଭଲ ମନ୍ଦ କ'ଣ ହେଲା, ତ ସ୍କ୍ରିପ୍ଟ ସବୁ ରେଡ଼ି କରିକି ସେ ପଛରେ ଠିଆ ହେଇଥାନ୍ତି। ତାଙ୍କ ସାହାଯ୍ୟ ନେଇ ଟୁଟୁ ନାୟକ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରେରଣାରେ ତାଙ୍କ ଭଲ ପାଇବାରେ ଆଗକୁ ଆଗେଇ ଚାଲିଛନ୍ତି। ଆଶା କରୁଛି ସମସ୍ତ ସହଯୋଗ ପାଇଲେ ସେ ପୁଣି ଏଇ ଯେଉଁ ଚଳଚ୍ଚିତ୍ର ତଳକୁ ଖସିଯାଇଛି ତାକୁ ଉପରକୁ ଉଠେଇବାର ସାହାଯ୍ୟ କରିବେ ବୋଲି ମୋର ଆଶା। ସେଥିପାଇଁ ଇଣ୍ଡଷ୍ଟ୍ରିର ସମସ୍ତ ଟେକ୍ନିସିଆନଠୁ ଆରମ୍ଭ କରି କଳାକାର, ନିର୍ଦ୍ଦେଶକ ଏବଂ ସମସ୍ତେ ସାହାଯ୍ୟ କରି ତାଙ୍କୁ ପୁଣି କେମିତି ତାଙ୍କ ଫାଉଣ୍ଡେସନକୁ ଉପରକୁ ଉଠେଇବେ, ଏହା ହିଁ ମୋର କାମ୍ୟ ଜଗନ୍ନାଥ ପାଖରେ। ଡାଇଲଗ ଭିତରେ ବହୁତ ଅଛି, ଜଗା ବଳିଆର ଦେଖିଲି ଗୋଟେ hello hello hello, mic testing 1 2 3 1 2 3। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଭଉଣୀ କେହି ନାହାନ୍ତି, ସବୁ ଅଣ୍ଡା। ମୋ ପ୍ରିୟ ଡାକୁ ଚୋର ଖଣ୍ଡ ପକେଟ ଲାଉଜର କକାଟର ବନ୍ଧୁଗଣ, ଆଜି ମୁକ୍ତାଲି ପରମସଦ ୟାରି ଗୋଟେ ୟା ମାନେ ଗୋଟେ ଗୋଡ଼ି ବାହାରିଲା, ଗୋଡ଼ି ବାହାରିଲା, ତାପରେ ଇଟା ବାହାରିଲା, ତାପରେ ପାହାଡ଼ ବାହାରିଲା, ପର୍ବତ ବାହାରିଲା, ତାପରେ ଗୋଟେ ୟା ବାହାରିବ। ଆମ ଗାଁରେ ତ ଆମେ ୟା ଖାଇକି ବଞ୍ଚୁ, ଗୋଟେ ୟା ଦରକାର, ମାନେ ଆନ୍ଦୋଳନ ଦରକାର। ତାପରେ ଗୋଟେ ଗୀତ ଦେଲା, ସେ ଗୀତଟା ବହୁତ ସେତେବେଳେ ଲୋକଲୋଚନରେ ଆଦୃତ ହେଇଥିଲା, ଦର୍ଶକ ବହୁତ ଭଲ ପାଇଥିଲେ। ଆଉ ସେ ଦର୍ଶକମାନେ ଭଲ ପାଇବା ଦ୍ୱାରା ହିଁ ଆଜି ଚଳଚ୍ଚିତ୍ର ଉପରକୁ ଉଠିଲା। ମୋର ଆଶା ଦର୍ଶକମାନଙ୍କୁ ଏତିକି ଅନୁରୋଧ ବି କରିବେ ଯେ ସେ ଯେମିତି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖନ୍ତୁ, ଯେଉଁ ତଳକୁ ଶୋଇପଡ଼ିଛି ବର୍ତ୍ତମାନ ଅଣ୍ଟା ଛିଡ଼ା କରି ଠିଆ ହେବାକୁ ସାହସ କରିବା ପାଇଁ ସମସ୍ତ କକ୍ଷ କରିବା ପାଇଁ ତାକୁ ସାହାଯ୍ୟ କରନ୍ତୁ। Hello hello hello, mic testing 1 2 3 1 2 3। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଭଉଣୀ ପାନ ଗୁଆ ଖଇର ଗୁଆ କାଠି, ଭଲ ବ୍ୟବସାୟ ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାଠି, ଭଲ ବ୍ୟବସାୟ ରାଜନୀତି। ଶୋଷଣ ସାଙ୍ଗକୁ ପିଆ ପିଟି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାଠି, ଭଲ ବ୍ୟବସାୟ ରାଜନୀତି। ଆରେ ପାଠଶାଠ ପଢ଼ିବା ଦରକାର ନାହିଁ, ହୋଟେଲ ଖୋଲିବା ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ, ଯଦି କୋଠା ବାଡ଼େଇବୁ ରାତାରାତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର। ଆଉ ଆଜି ମୁଁ ବଡ଼ ଆନନ୍ଦିତ ଯେ ସେ ପରିବାର, ବସନ୍ତ ନାୟକ ପରିବାର, ମୋ ପରିବାର, ମୋ ପରିବାର ତାଙ୍କ ପରିବାର।
ଏଇଭଳି ଭାବରେ ଆମର ସମ୍ପର୍କ ସ୍ଥାପନ ହେଇଥିଲା। ଏମିତିକି ଟୁଟୁ ନାୟକ ସେ ଯେଉଁ ସମ୍ମାନଟି ମୋତେ ଦେଇଛନ୍ତି ଆଜି ଡାକିକିରି ବାପାଙ୍କ ଉଦ୍ଦେଶ୍ୟରେ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଶା କରୁଛି ତାଙ୍କ ଆତ୍ମା ସଦ୍ଗତି କାମନା କରୁ, ଏମିତି ଆଶୀର୍ବାଦ ସମସ୍ତ କରିଥାନ୍ତୁ, ଚଳଚ୍ଚିତ୍ର ଏମିତି ଆଗକୁ ବଢ଼ୁ, ଏହା ହିଁ ମୋର କାମ୍ୟ। ଜୟ ଜଗନ୍ନାଥ।
ତେଣୁ ଆପଣ ଦେଖିଥିବେ ମୋ ଗଞ୍ଜା ବସିଛି ବାଡ଼ିରେ, ସେଟା କମର୍ସିଆଲ ଗୀତ ଆଉ ହିଟ୍ ବି ହେଇଥିଲା, ଆଉ ଜୟ ଭଲ କରିଥିଲେ। ଆଉ ଜୟ ଭାଇଙ୍କୁ ଯେତେବେଳେ ମୁଁ ଏ ବର୍ଷ ଗଲି କହିବା ପାଇଁ, ଜୟ ଭାଇ ଏଥର ଆପଣ ପାଉଛନ୍ତି ବାପାଙ୍କର ଆୱାର୍ଡ଼ଟା, ସେ ଏତେ ଖୁସି ହେଇଗଲେ, ତାଙ୍କ ଦେହ ଭଲ ନାହିଁ, ଭାଉଜ ଏଠି ବସିଛନ୍ତି, ଭାଉଜ କ'ଣ କରିବେ, ତାଙ୍କ ଦେହ ଭଲ ନାହିଁ, କିନ୍ତୁ ଆମେ ଯିବୁ, ବାପାଙ୍କ ଆୱାର୍ଡ଼ ମିଳୁଛି, ଏଇଟା ଆମ ଭାଗ୍ୟ କଥା, ଆମେ ଯିବୁ। ଯେତେବେଳେ ମୁଁ କ୍ଲିପିଂ ସବୁ କଲି, ଜୟ ଭାଇ ଶୁଣେଇଲି, ଦେଖନ୍ତୁ ସିଏ ତାଙ୍କ ଆଗରେ ମୁଁ ଏତେ ସାନ, ଏତେ ବୟସ ହେଇକି ବି ମୁଁ ଗୋଟେ ମିଷ୍ଟେକ୍ କରିଥିଲି, ନାଗ ଭାଷାରେ ସେ ଅଚ୍ୟୁତ ବୋଲି ଜାଣିନଥିଲି। ମୁଁ ସବୁ କ୍ଲିପିଂ ଯୋଡ଼ିଲା ପରେ ମୁଁ ଜୟ ଭାଇ କହିଲି, ତାଙ୍କ ମେମୋରି କେତେ ଷ୍ଟ୍ରଙ୍ଗ ଦେଖନ୍ତୁ। ମୋତେ କହିଲେ ଟୁଟୁ, ମୁଁ ନାଗ ଭାଷା ଆକ୍ଟିଂ କରୁଛି, ସେ ପୁରା ଡାଇଲଗଟା କହିଲେ, ଆରେ ସୁଖା ଖଡ଼ ଖଡ଼, ମାନେ ସେ ଡାଇଲଗଟା କହିଲେ, ମୁଁ ସାଙ୍ଗେ ସାଙ୍ଗେ ସେଟା କରେକ୍ସନ୍ କଲି, ଯୋଡ଼ିଲି। ବଟ୍ ହରି ଗୋଟେ କଥା କହିଲା, ମୁଁ ବି ହରି ସାଙ୍ଗରେ ଏକ ବର୍ଷ ତାଙ୍କର ସିନ୍ ଥିଲା ଏ ଯୋଉ ପୁରୁଷୋତ୍ତମରେ ଯୋଡ଼ିଥିଲେ ଜୟ ଭାଇ ଆଉ ହରି, ସେଟା ମୁଁ ମିସ୍ କରିଯାଇଛି, I M ସରି। ଏଇଟା ମୋତେ ଟେଲିକାଷ୍ଟ ହବ, ମୁଁ ନିଶ୍ଚୟ କରେକ୍ସନ୍ କରିବି। କିନ୍ତୁ ଏତିକି କହିବି, ଆଜିକା ପିଢ଼ିର କମେଡ଼ିଆନ୍ ମାନେ ଶିଖନ୍ତୁ କି ଜୟ ଭାଇ ସେ ଟାଇମ୍ର ଆର୍ଟିଷ୍ଟ ଆଜି ଦେଖନ୍ତୁ ଡାଇଲଗ୍ କହୁଛନ୍ତି ନନଷ୍ଟପ୍, ତାଙ୍କ ଗୋଟିଏ ହସକୁ କେହି ସରିବେନି। ଏଇଟା ଆଜି ମୁଁ ମାନୁଛି। ଉତ୍ତମ ବି କହିଲେ ଆମେ ହିରୋ ଥିଲୁ ସବୁ ଥିଲୁ, ବଟ୍ ଜୟ ଭାଇଙ୍କ ଜାଗାରେ ଆମେ ଫିକା, ଏଇଟା ସତ। ଧନ୍ୟବାଦ ଜୟ ଭାଇଙ୍କୁ, ଧନ୍ୟବାଦ।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ସମସ୍ତ ଅତିଥିମାନଙ୍କୁ ଏବଂ ଖାସ କରି ଜୟ ସାର୍ଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ଅନୁରୋଧ ରହିବ ଆମର ଟିମ୍କୁ କାଇଣ୍ଡଲି ସମସ୍ତ ଅତିଥିମାନଙ୍କୁ ପାଛୋଟି ନେବା ପାଇଁ ଏବଂ ସମସ୍ତଙ୍କୁ ଆଉ ଥରେ ଅନୁରୋଧ ରହିବ ମଞ୍ଚ ସମ୍ମୁଖରେ ଆମ ସହିତ ଯୋଡ଼ି ହେଇକି ରହିବେ। ଅନେକ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରହିଛି। Would like to request all our guests to